ବିନା ପରୀକ୍ଷାରେ ରେଳବାଇରେ ଚାକିରି। RRCSR recruitment 2024। South ରେଳବାଇରେ ଚାକିରି ସୁଯୋଗ। ପୂରଣ ହେବ 2860 ପଦବୀ। କେନ୍ଦ୍ର ସରକାରୀ ଚାକିରି, ତାହା ପୁଣି ରେଳବାଇରେ, କିଏ ବା ନ ଚାହେଁ? ଆପଣ ଯଦି ଏଇଭଳି ଜଣେ ଆଶାୟୀ, ତେବେ ଆପଣଙ୍କ ପାଇଁ ଏହି ଖୁସି ଖବର। ଦକ୍ଷିଣ ରେଳ RRCSR apprentice ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହାର ସୁଯୋଗ ନେଇପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 2860 ପଦବୀ ପୂରଣ ହେବ। ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ନିଯୁକ୍ତି ମିଳିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀର ଅଫିସିଆଲ ୱେବସାଇଟ୍ sindianrailways.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ତାର ୱେବସାଇଟ୍ indianrailways.gov.inକୁ ଯାଆନ୍ତୁ। ଚେକ୍ ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 29 ଜାନୁଆରୀ 2024। ଅନଲାଇନ୍ ଆବେଦନ ଶେଷ 28 ଫେବୃଆରୀ 2024। ଖାଲି ପଦବୀ: ଫ୍ରେସର ବର୍ଗ 123 ପୋଷ୍ଟ, ITI ବର୍ଗ 2737 ପୋଷ୍ଟ। ମୋଟ ପଦବୀ 2860ଟି ପୋଷ୍ଟ। ଆବେଦନ ଶୁଳ୍କ: ସାଧାରଣ, OBC, EWC 100 ଟଙ୍କା, SC, ST, PWD, ମହିଳା ଦେୟମୁକ୍ତ। ଆବେଦନ ଶୁଳ୍କ ଅନଲାଇନରେ ଦେବାକୁ ପଡ଼ିବ। ବୟସ ସୀମା: ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 22 ବର୍ଷ। ITI ଓ MLT ପାଇଁ 24 ବର୍ଷ। ବୟସ ଗଣନା 29 ଜାନୁଆରୀ 2024 ଆଧାରରେ ହେବ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଦଶମ ପାସ୍ କରିଥିବା ଉଚିତ। ଏହା ସହିତ ସମ୍ପୃକ୍ତ ଟ୍ରେଡ୍ରେ ITI ଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଦଶମ, ITI mark ଆଧାରରେ ସର୍ଟ ଲିଷ୍ଟ ପ୍ରସ୍ତୁତ। ଡକୁମେଣ୍ଟ ଯାଞ୍ଚ, ଡାକ୍ତରୀ ପରୀକ୍ଷା। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ sr.indianrailways.gov.inକୁ ଯିବାକୁ ପଡ଼ିବ। ଏହାପରେ ରିକ୍ରୁଟମେଣ୍ଟ ବିଭାଗକୁ ଯାଆନ୍ତୁ। ସାଉଥ ରେଲୱେ ଆପ୍ରେଣ୍ଟିସ୍ ନିଯୁକ୍ତି 2024ର ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆବେଦନ ଫର୍ମରେ ପଚରାଯାଇଥିବା ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ ହେବା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ବାହାର କରିନିଅନ୍ତୁ।